ଆରେ ଦନେଇ, ହଁ ହଁ, ଜୁହାରେ ଜୁହାରେ ଜୁହାରେ।
ଆଜ୍ଞା ଜୁହାର ଆଜ୍ଞା।
ଆରେ ଦନେଇ, ଆରେ କଣ ବହୁତ ଦିନ ହେଲା ତୁ ଗାଁରେ ଦେଖାଯାଉନଥିଲୁ?
ଆଜ୍ଞା। ଆଜ୍ଞା, ମୁଁ ଟିକେ କୁଲୁକୁଦା ଯାଇଥିଲି।
ଆରେ କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ, ଆରେ କୋଉ ଚାକିରି କିରେ?
ଆଜ୍ଞା। ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ, ଆରେ କୁକୁର ଚାକିରିଟା କଣ କିରେ?
ଆଜ୍ଞା। ଦିନେ ବାବୁ କହିଲେ ଏଇ କୁକୁରଟାକୁ ଭଲ ଭାବରେ ସଫା କରିବି।
ହଁ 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 ହଁ,
ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଚୁଚୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତିଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ହଁ ହଁ, ଏ ତ ପିଲାଦିନ ଭାରି ଦୁଷ୍ଟ।
ଭିତିରି ମାଂସ ମାରି ଦେଲି ବାହାରେ।
ହଁ ହଁ,
ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ଏ ଦନେଇ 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 ଦନେଇ,
ସେମିତି କଣ ହଉଛି?
ଆରେ ଦନେଇ, ତୁ ତ କଲିକତା ଗଲୁ, ଯାହା କୁକୁର ଚାକିରି କରିବାଟା କରିଲୁ, ପୁଣି ପରିଶେଷରେ କୁକୁର ମୁତ ବାଧ୍ୟ ଯେ ଆମ ଏଇ ଗାଁର କାମ ହବ କେମିତି?
ଆଜ୍ଞା। ହଁ। ଆଜ୍ଞା। ହଁ ଆଜ୍ଞା। କାମ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି।
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଚମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ, ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ସମୟରେ ଦେଖିଥିଲି।
ଆଜ୍ଞା। କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣ ଜଣ ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡେଇ ବାଡେଇ ତା ଏରିଆ ଫଟେଇ ନ ଦେଇଛି, ମୋ ନା ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ, ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛି।
ଆଜ୍ଞା। ହଁ।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦି।
ଆଜ୍ଞା। ଆଣିଛି ଆଜ୍ଞା।
ଆଣିଛୁ ତ?
ହଁ, ବିଲକୁଲ ମଜା ରଖିବି।
ଭଲରେ ସଫା କରିବୁ। ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ, ଆରେ କଣ ହେଲା କିରେ?
ଆଜ୍ଞା।
କଣ ମୁହଁ ମାଡ଼ି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବଇଛି ଆଜ୍ଞା।
ହଁ, ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବସିଛି।
ହଁ ଆଜ୍ଞା, ମୁଁ ଦେଖିଲି ତା ଲାଞ୍ଜଟାକୁ ସଲ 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 କରୁଥିଲା।
ହଁ, ଆରେ ଦନେଇ, ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ଆଜ୍ଞା। ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ ଟିକେ ଦେଖିକି କରିବୁ ନା ହାତକୁ କାମୁଡ଼ି ଦବ।
ହଁ। ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି। ହଁ
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ଦନେଇ, ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା। ଆଜ୍ଞା, ବାଟରେ ଆସିଲା ବେଳେ ରାସ୍ତା ଭରି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି।
ହଁ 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 ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ, ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣ ଟଙ୍କା ଭୁଲରେ ଦେଇଦେଇଛି, ତୁ ତାକୁ ଟିକେ ସଫା କରିଦେ।
ଆଜ୍ଞା। ହଁ। ନାଇଁ ଆଜ୍ଞା, ହବନି।
ହଁ, ହବନି?
ନା। ନାଇଁ ନାଇଁ,
କାହିଁ, ତୁ କଣ ବରଦାନ ନଉନୁ?
ମୁଁ ବରଦାନ ନଉଛି।
ହଁ
ହେ ଶାଳୀ ମାଇକିନା ଫୁଲା ଫାକାରିଆ ହେଇ ଯାଇ ସିନେମା ଦେଖୁଛି।
ହଁ,
ଆଜି ଠାରୁ ତାକୁ କାମରେ ଲଗେଇଦେବି, ସିଏ ସଫା କରିବ।
ତାହେଲେ ତୁ ଗୋଟେ କାମ କରେ ଗଲେ, ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
କଣ? ହଁ। ହଁ।
ହଁ ହଁ।